ଜୁହାର୍, ମୁଇଁ ଜସ୍ମିତା, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ହଉଛେ ଗୁରୁବାର, ମେ 7 ତାରିଖ, ବୋଧ ପୂର୍ଣ୍ଣିମା, ଯେନ୍ଟାକି ପୁନି ଏ ଆଜି। ଆରୁ ଏବେକା ଟାଇମ୍ ହେଲାନ 9 ବାଜିଲାନ। ଆର୍ ଆଜି ମୁଇଁ କାଣା ରାନ୍ଧିଛେ ଦେଖାମି ଆପଣମାନଙ୍କୁ। ତ ମୁଇଁ ପୁନିଟା ମୋର୍ ବେଶୀ ସୁର୍ ରହେସି, କାଁ ହେଲେ କମି ପୁନି, ସଂକ୍ରାନ୍ତି, ଉଆଁସ ଇ ସବୁ ମୁଇଁ ପ୍ରାୟ ଚେକ୍ କରୁଥିସି। ବେଲେ କିନି ପୁନି ଦିନ ମୁଇଁ ପୂଜା କର୍ସି, ପୂଜା କରୁଥିଲି, ଏବେ କାନା କରବାର୍। ବେଲେ ପୁରା ବର୍ଷେ ତକ୍ ପୂଜା କଲି। କେଁ ଥିଲେ କି ପୂଜା କରିଥିଲି ଯେ କହେମି ମୁଇଁ ଆପଣମାନଙ୍କୁ ଦିନେ ସେ ବିଷୟରେ ଏକ୍ସଟ୍ରା ଗୋଟେ ଭିଡ଼ିଓରେ ବନାମି। ଆଉ ପ୍ରାୟ ଲୋକ ପଚରଉଥିଲେ ଯେ ତମର ଶାଶ୍ ଅଛନ୍ କି ନି, ତମର ଶ୍ୱଶୁର ଅଛନ୍ କି ନି। ତ ମୁଇଁ କହିଦଉଛେ, ମୋର୍ ଶାଶ୍ ଅଛନ୍, ଶ୍ୱଶୁର ବି ଅଛନ୍, ତାରପରେ ମୋର୍ ନନ୍ଦ ଦିଟା ଅଛନ୍, ଦିଅର୍ ଦିଟା ବି ଅଛନ୍, ଦେଢ଼ ଶାଶ୍ ଟେ ଅଛନ୍, ହଜବେଣ୍ଡ ବଡ଼ାନ୍, ବେଲେ କିନି ପିଲାମାନଙ୍କର ଭିତରେ ବଡ଼ାନ୍, ନାଇହେଲେ ତ ନାନୀ ବଡ଼ାନ୍। ତ ସମସ୍ତେ ଅଛନ୍ ଆମର୍ ଫ୍ୟାମିଲିରେ। ମୁଇଁ ନା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଏନ୍ତା ପ୍ରାୟ ଦେଖ୍ସି ଯେ ସେ ଯେନ୍ ମାନେ ବି ଫ୍ୟାମିଲି ମେମ୍ବର ମାନଙ୍କୁ ଦେଖାସନ୍ ନା, ସେମାନଙ୍କର୍ ଥି ଯାବତୀୟ କମେଣ୍ଟ ମାନେ ଆସିଥିସି। ହେଥିର ଲାଗି କିନି ମୁଇଁ ଫ୍ୟାମିଲି ମେମ୍ବର କାହାକେ ମୁଇଁ ମୋର୍ ଭିଡ଼ିଓରେ ନାଇଁ ଦେଖେଁ। ଆଉ ଦେଖିଛେଁ ବି କେତେଟା ଥି, ଯେନ୍ଟାକି ବାବୁ ସ୍କୁଲର ଭିଡ଼ିଓରେ ଅଛେ, ଆରୁ ଆଉ ଗୁଟେ ଅଛେ ମଙ୍ଗଳବାରର ଭିଡ଼ିଓରେ। ତ ସେ ଭିଡ଼ିଓ ମାନେ ଦେଖି ପକାବେ, ଭଲ୍ ଲାଗ୍ବା ଆପଣମାନଙ୍କୁ। ଆର୍ ଆଜି ଆମେ ରାନ୍ଧମା କୁଲେର୍ ଶାଗ୍। ତ ଆମର୍ ବାରିର କୁଲେର୍ ଶାଗ୍ ଏ, କେନ୍ତା କରି ମୁଇଁ ରାନ୍ଧସି ଯେ ବତାମି। ମୁଇଁ ଆଗରୁ କୁଲେର୍ ଶାଗ୍ ନା ଖାଉଥି, ଇନକେ ଆଇଲା ପରେ ଯାଇକିରି ଖାଇଛେ। ମତେ ହେତେ ଖାସ୍ ନାଇଁ ଲାଗୁଥି, ଏବେ କାବାକେ ବହୁତ ଭଲ୍ ଲାଗ୍ସି। ଆରୁ ଏବେକା ଚାଲୁନ୍ ଯିମା କିଚେନ୍କେ, ଆରୁ ଦେଖି ପକାମା କୁଲେର୍ ଶାଗ୍ ମୁଇଁ କେନ୍ତେ ରାନ୍ଧସି ଯେ।
ଇଟା ଦେଖୁନ୍ କୁଲେର୍ ଶାଗ୍, ମୁଇଁ ଇହାଦେକା ଯାଉଛେଁ କୁଲେର୍ ଶାଗ୍ ବାଛମି, ତାରପରେ ଆମେ ରାନ୍ଧମା କୁଲେର୍ ଶାଗ୍। ତ ଏଟାକେ ଦେଖୁନ୍, ମୁଇଁ କିନି ପତର୍ ମାନଙ୍କୁ ଭଲସେ ଫାଡ଼ିକିରି ବାଛି ଦଉଛେଁ। ଆର୍ ଏବେକା ମୁଇଁ ପଲେଇ ଆସ୍ଲି ନ କିଚେନ୍କେ, ଆଉ ଇହାଦେକା ମୁଇଁ ଶାଗ୍କେ ଭଲସେ ଧୁଇଦେମି, ଦୁଇଥର ଧୁଇଦେମି, ତାରପରେ ଯାଇକିରି କାଟ୍ମା। ଆରୁ କାଟି ସାରିଲା ପରେ ଧୁଇଲେ ନେକେ ଟିକେ ହେତେ ଭଲ୍ ନାଇଁ ହୁଏ, ହେଥିର ଲାଗି ପହଲା ଧୁଇ ଦେଇକିରି ଘାଏ ବାଗିର୍ ଏନ୍ତା ରଖିଦେଲେ ପାଏନ୍ଟା ନିଝିରି ଯିବା। ଆଉ ତାରପରେ ମୁଇଁ ସବୁ ଶାଗ୍କେ ଏଇଟା କାଟି ଦଉଛେଁ। ତ ଇହାଦେକା ମୁଇଁ ସବୁ ଶାଗ୍ କାଟି ସାରିଲିନ, ଆଉ ସବୁ ଶାଗ୍କେ ଇହାଦେକା ମୁଇଁ ରାନ୍ଧବାର୍ ଲାଗି ନେଇ ଯାଉଛେଁ। ଆଉ ଏବେକା ଦେଖୁନ୍, ମୋର୍ ଭାତ୍ ବି ହେଇଥିଲାନ, ବେଲେ ମୁଇଁ ଭାତ୍ଟା ଛାନି ଦଉଥିଲି। ଆଜି ଆମର୍ ଇନ ଲାଇନ୍ ନାଇଁ ଥାଇ, ନାଇଁ ହେଲେ ତ ରାଇସ୍ କୁକର୍ରେ ବଢ଼ିଆ ସେ ହେଇଯାଏସି ଭାତ୍ଟା। ଆରୁ ଏବେକା ମୁଇଁ କଢ଼େଇରେ ପାଏନ୍ ବସେଇଛେଁ, ସେଥିରେ ଦେଲିନ ନୁନ୍, ଆଉ ତାରପରେ ଦେଲି ଇଟା ସବୁ ଶାଗ୍ ଲଗେଇଦେଲି, ଯେନ୍ କାଟି ପହଲା ଧୁଇ ଧୁଆ କରି କାଟି କୁଟା ରଖିଥିଲି, ସେ ଶାଗ୍କେ ଏଇଟା ସବୁ ଲଗେଇଦେଲିନ। ଏଟାକେ କୁଲେର୍ ଶାଗ୍ କହେସନ୍ ଯେନ୍। ଆଉ ଏଟାକେ ଟିକେ ବାଗିର୍ ଏନ୍ତା ପାଏନ୍ରେ ଫୁଟବାର୍କେ ଦେମା, ଟିକେ ବାଗି ଢାପିକିରି 2-3 ମିନିଟ୍ ତକ୍। ବେଶୀ ନାଇଁ ସିଝାବେ, 2-3 ମିନିଟ୍ ବି ନାଇଁ ହୁଏ, କମ୍ ହେବା। ଆରୁ ଏବେକା ଦେଖୁନ୍, ଏଇଟା ମୁଇଁ ଢାପି ଦେଇଥିଲି ଆଉ ଫୁଟିଗଲାନ ଭଲସେ ଶାଗ୍ଟା। ଇହାଦେକା ଆମେ ସବୁ ଶାଗ୍କେ ଛାନି ଦେମା। ଆଉ ଗୁଟେ ଜାଗାରେ ନେଇକେ କାଢ଼ିଦେମି ସବୁ ଶାଗ୍କେ। ଆଉ କୁଲେର୍ ଶାଗ୍ର ନେଇକେ ଟିକେ ଟିକେ ସେ କଅଁଲି ଢେଣ୍ଟି ଯେନ୍ ନାଇକେ ଥିସି, ତ ସେଟା ଥିଲେ ଜହ ଭଲ୍ ଲାଗ୍ସି। ଖାଲି ଶାଗ୍ ଶାଗ୍ ନାଇଁ ଏଇଟା କରବେ, ଢେଣ୍ଟା ଟିକେ ଟିକେ ଥିଲେ କିନି ବଢ଼ିଆ ଲାଗ୍ସି ଟେଷ୍ଟ। ଦେଖିବେ, କରିକିରି ଦେଖିବେ। ଆରୁ ଏଇଟା ଦେଖୁନ୍, ଫେର୍ ସେ କଢ଼େଇକେ ଟିକେ ଧୁଇଦେଲି, ତାରପରେ ସେଥିରେ ନେଲି ତେଲ୍ ଦେଇଛେଁ। ଆଉ ତେଲ୍ ଗରମ ହେଲା ପରେ ବରିକେ ଭାଜି ଦଉଛେଁ। ପହେଲା ବରିଟା ଭାଜିଦେମା, ତାରପରେ ବାକି ଜିନିଷ୍ କର୍ମା। ଏଇଟା କଖାର୍ ବରି ଏ, ତ ବରି ଭାଜି ହେଲାନ, ଅଲଗେଇ ଦଉଛେଁ ବରିକେ। ଆଉ ଇହାଦେକା ଏଥିରେ ଫେର୍ ଟିକେ ତେଲ୍ ଦେମି। ଆଉ ତାରପରେ ଦେମା ସୁରସୋ।
ଲେସୁନ୍ ବି ଦେଇପାରବେ, ମୁଇଁ ବାକି ପିଆଜ ଦଉଛେଁ। ଆଉ ପିଆଜ ନାଇଁ ଦେଲେ ଖାଲି ଲେସୁନ୍ ଦେଲେ ବି ହେସି। ଆଉ ପିଆଜ ଦେଲେ ନିକେ ଜହ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଦୁଇଟା ପିଆଜକେ ମୁଇଁ କାଟି ଦେଇଥିଲି ଏନ୍ତା ଲମ୍ବା ଲମ୍ବା କରି, ଟିକେ ପତଲା ପତଲା କରି। ତ ପିଆଜ ଭାଜି ହେଇଗଲାନ, ଏବେକା ସବୁ ଶାଗ୍କେ ଲଗେଇ ଦଉଛେଁ। ଆର୍ ଆପଣମାନେ କେନ୍ତେ କୁଲେର୍ ଶାଗ୍ ରାନ୍ଧସନ୍ ଯେ କହେବେ। ଆଉ ଗୁଟେ ବି ବାଦାମ ଦେଇକି ରାନ୍ଧସନ୍, ସେଟା ବି ମୁଇଁ ବତାମି। ଆଉ ଇହାଦେକା ଆଉ ଟିକେ ନୁନ୍ ଦେଇ ଦଉଛେଁ। ସିଝାଲା ବେଲେ ନୁନ୍ ଦେଇଥିଲି, ତ ସେ ଅନୁସାରେ ନୁନ୍ ଦେମି, ନାଇଁ ହେଲେ ଜହ ହେଇଯିବା। ଆଉ ଫେର୍ ଢାପି ଦେଇଛେଁ ତାକେ, ଢାପି ଦେଇଥିଲି 5 ମିନିଟ୍ ବାଗିର୍। ଆଉ ସବୁ ପାଏନ୍ଟା ଅଟି ଯାଇଥିଲାନ, ଯେନ୍ଟା ଭିତରେ ପାଏନ୍ ପୁନା ବାହାରିଥିଲା ଶାଗ୍ରେ। ଆଉ ଏବାକା ଏଟାକେ ଭଲସେ ଟିକେ ମିକ୍ସ କରିଦଉଛେଁ। ତାରପରେ ଆମେ ଏଥିରେ ଦେମା ବରି। ବରିକେ ଗୁଣ୍ଡ କରିଦେଇଛେଁ। ଆଉ ପୁରା ସଫ୍ଟ ବରି ଏ ବେଲେ ହାତେ ପୁରା ଗୁଣ୍ଡ ହେଇଯାଉଛେ ନ। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା ଶାଗ୍, କୁଲେର୍ ଶାଗ୍। ଆଉ କେନ୍ତା ହେଇଛେ ଯେ ମତେ କହେବେ କମେଣ୍ଟ କରିକିରି। ଆର୍ ଆମର୍ ଖାନା ପିନା ବି ସରିଗଲାନ। ଆଉ ଏବେକା ଏଇଟା ସେ ଯେନ୍ ଅଏଲା ଆଚାର ବନେଇଥିଲି ନା, ସେଥିରେ ମସଲା ଦଉଛେଁ। ଆଉ ଏଇଟା ଦେଖୁନ୍, ସବୁ ମସଲା ମୁଇଁ ବାହାର କରି ଦେଇଥିଲି, ଜିରା, ଧନିଆ, ସୁରସୋ, ମେଥି ଆଉ ପାନମୁହୁରି ଆଉ ଶୁଖା ମିର୍ଚା। ଏଇ ସବୁକେ ଟିକେ ନେକେ ତାୱାରେ ଟିକେ ବାଗିର୍ ଭାଜିଦେମି, ତାରପରେ ଗ୍ରାଇଣ୍ଡିଙ୍ଗ କଲେ ବଢ଼ିଆ ହେବା। ଏଥିରେ ନେଇକେଁ ଟିକେ ମସଲା ମାନେ ଦେବାର୍କେ ପଡ଼୍ସି, ଭଲ୍ ଲାଗ୍ବା କହିକିରି। ଆରୁ ଆମ୍ ଆଚାର୍ରେ ତ ଦୁଇଟା ମସଲା, ଦୁଇ ତିନିଟା ମସଲା ଦେଇଦେଲେ ବି ବଢ଼ିଆ ଲାଗ୍ସି। ଆଉ ଏଟାକେ ଦେଖୁନ୍, ଏନ୍ତାକି ଟିକେ ଭାଜିଦେମି, ବେଶୀ ଟାଇମ୍ ନା ଭାଜବେ। ଆଉ ସବୁ ମସଲାକେ 5 ମିନିଟ୍ ତକ୍ ଥଣ୍ଡା ହେବାର୍କେ ଛାଡ଼ି ଦେଇଥିଲି, ତାରପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ଦେଖୁନ୍, ଅଏଲା ଆଚାରରେ ନେକେ ମୁଇଁ ଚିନି ଦେଇ ଦେଇଥିଲି ନ, ଆରୁ ସେ ଚିନି ଦେଲା ବାଲା ଭିଡ଼ିଓ ଯେନ୍ଟା ମୁଇଁ ବନେଇଥିଲି, ସେଟା କେନ୍ତିକିରି ଡିଲିଟ୍ ହେଇଗଲା। ଆଉ ଏବେକା ସବୁ ମସଲା ବି ଦେଇଦେଲି ନ। ଚିନି ଦେଇକିରି ନେକେ ଏନ୍ତା ଦିନେ ରଖିଦେଇଥିଲି, ତାରପରେ ମସଲା ଦେଲି ଏଇଟା। ଆଉ ଏବେକା ତାକେ ଫେରି କପଡ଼ାରେ କଭର୍ କରିଦଉଛେଁ, ଆଉ ଫେରି ତାକେ ଶୁଖେଇଦେମି। ଦିନେ ଅଧେ ଖରାରେ ଦେଇଦେଲା ପରେ ଏଇଟା ରେଡ଼ି ହେଇଯିବା। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ଆମ୍ ଆଚାର ଲାଗି ତେଲ୍ ଗରମ କରିଛେଁ। ଆମ୍ ଆଚାର ରେଡ଼ି ହେଇଗଲାନ। ତ ଏଇଟା ସୁରସୋ ତେଲ୍ ଏ। ଆର୍ ଆମ୍ ଆଚାରରେ ବେଶୀ ତେଲ୍ ନା ଲାଗେ। ଏଥିରେ ପଞ୍ଚ ଫୁଟେନ୍ ଦେଇଦେମି। ଇହାଦେକା ପଞ୍ଚ ଫୁଟେନ୍ ଦେଇଦେଲିନ। ଆର୍ ଏଟାକେ ଟିକେ ପଞ୍ଚ ଫୁଟେନ୍କେ ଫୁଟବାର୍କେ ଦେମା। ଟିକେ ଭଲସେ ଫୁଟଲା ପରେ ତାରପରେ ନିକେ ବନ୍ଦ କରିକି ଦେମି ଗ୍ୟାସ୍କେ, ଆଉ ତେଲ୍କେ ଭଲସେ ଥଣ୍ଡା ହେବାର୍କେ ଦେଲି। ଆଉ ତେଲ୍ ଥଣ୍ଡା ହେଲା ପରେ ଏଇଟା ଦେଖୁନ୍, ମୁଇଁ ଆଚାରକେ ବାହାର କରାଲିନ, ସେ ଯେନ୍ ଆଚାର ବନେଇଥିଲି ଆମ୍ ଆଚାର। ଆଉ ଇହାଦେକା ଇ ସୁରସୋ ତେଲ୍ ଆଉ ପଞ୍ଚ ଫୁଟେନ୍ ଏଇଟା ସବୁକେ ଦେଇନେମି ହେଥିରେ, ଆଉ ଭଲସେ ମିକ୍ସ କରିଦେମି ଆଉ ଡବାରେ ଭରିଦେମି। ତ ଇହାଦେକା ସବୁ ମିକ୍ସ କରିକିରି ଏଇଟା ଗୋଟେ ଜାର୍ରେ ଭରି ଦଉଛେ ଦେଖୁନ୍। ଆଉ ଖାଇବାର୍କେ ବି ବହୁତ ବଢ଼ିଆ ଲାଗୁଛେ। ତ ମୋର୍ ଆମ୍ ଆଚାର ରେଡ଼ି ହେଇଗଲାନ। ଆରୁ ଦୁଇ ତିନିଟା, ଦୁଇ ତିନି ପ୍ରକାରର ଆମ୍ ଆଚାର ଦେଖମା, ବହୁତ ଜଲ୍ଦି ଦେଖାମି। ଆରୁ ଏବେକା ଏଇଟା ସନ୍ଧ୍ୟା ଟାଇମ୍ ହେଲାନ, ଆମେ ବନଉଛୁ ଝାଲ୍ ମୁଢ଼ି। ତ ଏଇଟା ଦେଖୁନ୍, ମୁଇଁ ମୁଢ଼ିକେ ଟିକେ ଖଟି ଦେଇଥିଲି ଆରୁ ମଟର ଚନା ଆଲୁ ସିଝେଇକି ରଖିଥିଲି, ସେଥିରେ ଲେମ୍ବୁ ବି ଫାଲେ ଚିପି ଦେଇଥିଲି। ଆଉ ଏବେକା ଏଇଟା ଦେଲି ଚାଟ୍ ମସଲା, ତାରପରେ ପିଆଜ ବି ଦେଇଥିଲି ଏଥିରେ କାଟିକିରି ଛୋଟ ଛୋଟ କରିକିରି। ଆଉ ଇହାଦେକା ଏଇଟା ବିଟ୍ ନୁନ୍ ଟିକେ ଦେଇ ଦଉଛେ, ତାରପରେ ସାଧା ନୁନ୍ ଟିକେ ଦେମା, ଆଉ ଜିରା ଗୁଣ୍ଡ ଟିକେ ଦେଇଦେମି ଏଥିରେ। ମୁଇଁ ମୁଢ଼ିକେ ଟିକେ ଖଟି ଦେଇଥିଲି ପହିଲାରୁ। ଆଉ ଏବେକା ଏଇଟା ଦେଲି ଜିରା ଗୁଣ୍ଡ। ପହେଲା ବାବୁ ଲାଗି ଅଲଗେ ଦେମି, ତାରପରେ ମିର୍ଚା ମୁର୍ଚି ଦେମି, ନେଲେ ସେ ଖାଇ ନାଇଁ ପାରେ। ଆଉ ଏଇଟା ଦେଖୁନ୍, ସୋରଷୋ ତେଲ୍ ଦେଇ ଦଉଛେଁ। ବେଲେ ମୁଇଁ ମୁଢ଼ିକେ ଖଟିଥିଲି, ଏଥିର ଲାଗି କମ୍ ତେଲ୍ ଦଉଛେଁ, ନହେଲେ ଆଉ ଟିକେ ରହୁଛେ ତେଲ୍ ଦେଲେ ବି ଚଲବା। ଆଉ ଏବେକା ଏଇଟା ମିକ୍ସଚର୍କେ ମିଶେଇ ଦେଲି। ମିକ୍ସଚର୍ ବେଲେ ମୋର୍ ପାଖେ ପାପଡ଼ ନାଇଁ ଥାଇ, ସେ ଚାଉଲ୍ ପାପଡ଼ ଯେନ୍ଟା କହେସନ୍, କେଁ ପାପଡ଼ ଯେ, ବେସନ ପାପଡ଼ ବୋଲସନ୍ ବାଗିର୍ ଲାଗୁଛେ। ସେ ପାପଡ଼ ଥିଲେ ବଢ଼ିଆ ଦେଇ ହେସି, ବାକି ମୋର୍ ପାଖେ ନାଇଁ ଥାଇ ତ ମୁଇଁ ମିକ୍ସଚର୍ ଦେଇ ଦେଇଛେଁ।
ଆଉ ଏଟାକେ ଭଲସେ ଏନ୍ତାକରି ମିକ୍ସ କରିଦେମି। ଆଉ ସନ୍ଧ୍ୟା ଟାଇମ୍ରେ ଏନ୍ତା ବନେଇକିରି ଖାଇଲେ ମୁଢ଼ି ମୁଢ଼ା ବଢ଼ିଆ ଲାଗ୍ସି। ଇହାଦେକା ତ ଲକଡାଉନ୍ର ଲାଗି ନାଇଁ ମିଲବାର୍, ସେଥିର ଲାଗି ଘରେ ଏନ୍ତା କରି ବନଉନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ହେଇଗଲା ଭଲସେ ମିକ୍ସ। ଏବେକା ଅରମାନର ଲାଗି ଠୁକା ଗୁଟେ ବନେଇକିରି ତାହାକେ ଦେଇଦେମି। ତ ଏଇଟା ଦେଖୁନ୍, ତାର୍ ଲାଗି ମୁଇଁ ଠୁକାଟେ ବନେଇକିରି ତାକେ ଭରିକିରି ଦେଇ ଦଉଛେଁ। ସେ ପୁରା ହରବରେଇ ଯାଉଥିଲା ନେବାର୍ ଲାଗି। ତାକେ ବହୁତ ପସନ୍ଦ ଏଇଟା। ବିଲକୁଲ ବି ନାଇଁ ଥାକୁଥି, ଜଲ୍ଦି ଦିଅ ଜଲ୍ଦି ଦିଅ କହୁଥିଲା। ଆଉ ଏଇଟା ଦେଖୁନ୍, ବାଦାମ ଦୁଇଟା ଉପରେ ଦେଇଦେଲି ଆଉ ତାକେ ଦେଇ ଦଉଛେଁ। ଆଉ ଏଇଟା ଅରମାନ ଧରିଛେ ତାର୍ ମୁଢ଼ି। ଆଉ ଏଇଟା ଆପଣ ସମସ୍ତଙ୍କ ଲାଗି, ଖାଇ ପକଉନ୍। ଆଉ ଏବେକା ଏଇଟା ମୋର୍ ଲାଗି ବନଉଛେ ମିର୍ଚା ଦେଇକିରି। ମିର୍ଚା ଦେଇଦେମି ଆର୍ ଭଲସେ ମିକ୍ସ କରିଦେମି। ଆଉ ଆଜିର ଭିଡ଼ିଓ ଏତ୍କି ଏ। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମତେ କହିବେ। ଆଉ ଝାଲ୍ ମୁଢି ଏନ୍ତାକିରି ଘରେ ବନେଇକିରି ଖାଉନ୍, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଏଇଟା ଦେଖୁନ୍, ମୋର୍ ଲାଗି ବାହାର କରି ନଉଛେଁ। ଆଜିର ଲାଗି ରହେଲି, ଜୁହାର, thank you. ଆଉ ଇଟା ଦେଖୁନ୍, ମୋର୍ ସବସ୍କ୍ରାଇବର ଜଣେ ମୋର୍ ରେସିପି ଟ୍ରାଏ କରିକିରି ମତେ ଫଟୋ ପଠେଇଥିଲେ, ତ ମତେ ବହୁତ ଖୁସ୍ ଲାଗଲା। Thank you.